ସେ ପ୍ରକୃତ ଦୋଷୀ, ତାଙ୍କୁ ଆରେଷ୍ଟ କରାଯାଉ। ବହୁତ ପ୍ରଯୋଜକମାନଙ୍କର ପଇସା ବି ଏଥିରେ ଇନଭେଷ୍ଟ ହେଇଛି, ସେମାନଙ୍କର ବି ତାଙ୍କର ପଇସା କେମିତି ସେଠୁ ରିକଭରି ହେବ ତା ଉପରେ ବି ଇମ୍ପାକ୍ଟ ପଡ଼ୁଛି। ଯଦି ସେମାନେ ସମସ୍ତେ ଡାକୁଛନ୍ତି, ସେ ଜାଗାରେ ମନୋଜ ମିଶ୍ରକୁ ଆସିକି ବସିକି କଥା ହେବା ଦରକାର। ମନୋଜ ମିଶ୍ରଙ୍କ ନାଁରେ ଯେପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍, ଯେଉଁ ଏଫଆଇଆର୍ ଗୁଡ଼ିକ ଦିଆଯାଇଛି, ତା ଉପରେ ଯେପର୍ଯ୍ୟନ୍ତ ଆମ ପୋଲିସ ମାନେ ଇନଭେଷ୍ଟିଗେସନ୍ ପ୍ରପର୍ ନ କରିବେ, ସେ ପର୍ଯ୍ୟନ୍ତ ଆମେ ତ ସେଇଟାକୁ କହିପାରିବାନି କି କେବେ ଆରେଷ୍ଟ ହେବ। କିନ୍ତୁ ଡେଫିନେଟଲି ତାଙ୍କର ଯେଉଁ ଆରୋଗାଣ୍ଟ ନେଚର୍, ତାଙ୍କର ଯେଉଁ ଇଗୋଇଷ୍ଟିକ୍ ନେଚର୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଇଟା ହେଉଛି ବହୁତ ଲଜ୍ଜାଜନକ କଥା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଶା ପାଇଁ। ଯେଉଁଟାକି ମୁଁ ଆଗରୁ ଭାବୁଥିଲି ମନୋଜ ମିଶ୍ର ଜଣେ ଫାଇନ୍ ଆକ୍ଟର, ମନୋଜ ମିଶ୍ର ଜଣେ ଭଲ କଳାକାର, ତାଙ୍କର ଏସବୁ ଆରୋଗେଣ୍ଟ, ଏସବୁ ଇଗୋଇଷ୍ଟିକ୍ ନେଚର୍ ନଥିବ। ସିଏ ଯେଉଁ ଭଳିଆ କଳାକାର, କାରଣ କଳାକାରମାନଙ୍କୁ ଆପଣ ଆସିବେ ଭିଡ଼ିଓରେ, ଆପଣ ଆସିକି ମନ ଇଚ୍ଛା ମାନେ ଗୋଟେ ରୋଲ୍ କରିକି କହିବେ, ଆମେମାନେ ତାକୁ ବିଶ୍ୱାସ କରିଯାଉଛୁ, କାହିଁକିନା ଆପଣ ବହୁତ ବଢ଼ିଆ କଳାକାର। ଆପଣ କଳାକାର ମାନେ କଳା ମାଧ୍ୟମରେ ଆପଣ ଏଭଳିଆ ରୋଲ୍ କରିକି ଆମମାନଙ୍କୁ ଯେଉଁ ଆମର ଓଡ଼ିଶାର ଯେତିକି ପବ୍ଲିକ୍ ଅଛନ୍ତି, ଆପଣ ତାଙ୍କମାନଠାରୁ ସେଇ ସିମ୍ପାଥିଟା ପାଇପାରିବେ କି ନାଇଁ, ମନୋଜ ମିଶ୍ରଙ୍କୁ ଆମେ ସପୋର୍ଟ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁ ଦେଖାଯାଉଛି, ସମସ୍ତେ ଯେତେବେଳେ ଡାକୁଛନ୍ତି, କୁନା ତ୍ରିପାଠୀଙ୍କ ଠାରୁ ଆରମ୍ଭ କରିକି ଫିଲ୍ମ ଆସୋସିଏସନ୍ ସମସ୍ତେ ଯେତେବେଳେ ଗୋଟେ ଛାତ ତଳେ ବସିକି ସବୁ ପ୍ରଯୋଜକ, ଡାଇରେକ୍ଟର ବସିକି କଥାବାର୍ତ୍ତା ହେଉଛନ୍ତି କି ନାଇଁ, ଆମେ ମନୋଜ ମିଶ୍ରକୁ ଏଇଠି ବସିକି କଥାବାର୍ତ୍ତା କରିବା, କାରଣ ମୁଁ ଲାଷ୍ଟ ଟାଇମ୍ ବି କହିଥିଲି କି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍। ଯଦି ସେମାନେ ସମସ୍ତେ ଡାକୁଛନ୍ତି, ସେ ଜାଗାରେ ମନୋଜ ମିଶ୍ରକୁ ଆସିକି ବସିକି କଥା ହେବା ଦରକାର, କାରଣ ଏଇଟା ଗୋଟେ ବହୁତ ବଡ଼ ସେନ୍ସିଟିଭ୍ ଜିନିଷ। ଏଇଟା ଓଡ଼ିଶାର ଇମେଜ୍ ଉପରେ, ଓଡ଼ିଶାର କଳା ସଂସ୍କୃତି ଉପରେ ଇମ୍ପାକ୍ଟ ପକେଇଛି ଏଇ ଜିନିଷଟି। ଆପଣମାନଙ୍କର ଗୋଟେ ପର୍ସନାଲ କଳି ଏଇଟା ଏତେ ବଡ଼ ଜିନିଷ ହେଉଛି, ଅଲଗା ଫିଲ୍ମ ଉପରେ ଇମ୍ପାକ୍ଟ ପକାଉଛି। ବହୁତ ପ୍ରଯୋଜକମାନଙ୍କର ପଇସା ବି ଏଥିରେ ଇନଭେଷ୍ଟ ହେଇଛି, ସେମାନଙ୍କର ବି ତାଙ୍କର ପଇସା କେମିତି ସେଠୁ ରିକଭରି ହେବ ତା ଉପରେ ବି ଇମ୍ପାକ୍ଟ ପଡ଼ୁଛି, ପବ୍ଲିକଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି। ତାପରେ ଆପଣମାନେ ଏଥିରେ ରାଜନୀତିକୁ ଇନଭଲ୍ଭ କରିକି ସେମାନେ ଯେଉଁ ଜିନିଷ କରୁଛନ୍ତି କି ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ, ତା ଉପରେ ବି ଇମ୍ପାକ୍ଟ ପଡ଼ୁଛି। ତେଣୁ ଗୋଟେ ଜିନିଷ ହେଉଛି କି ମନୋଜ ମିଶ୍ରଙ୍କ ନାଁରେ ଯଦି ଯେଉଁ ଏବେ ଯେଉଁ ରିସେଣ୍ଟଲି ଏବେ ଜଣେ ଲେଡ଼ି ଜଣେ ଦେଇଛନ୍ତି ଏଫଆଇଆର୍, କି ତାଙ୍କ ୱାଇଫ୍ କି ତାଙ୍କର ଅଲଗା ଯେଉଁ ଝିଅ, ସେ ଯେଉଁମାନେ ସବୁ ଏଫଆଇଆର୍ ଦେଇଛନ୍ତି, ତା ଉପରେ ପ୍ରପର୍ ଗୋଟେ ଇନଭେଷ୍ଟିଗେସନ୍ କରାଯାଉ, କାହିଁକିନା ବର୍ତ୍ତମାନ this is the high time, now we have to resolve this issue as soon as possible, କାହିଁକିନା କୌଣସି ବି ଇସ୍ୟୁ ଏତେ ବଡ଼ ନୁହଁ କି ଯେଉଁଟାକି ରିଜଲ୍ଭ ହେଇପାରିବନି। ତେଣୁ ବହୁତ ଲୋକମାନେ ବହୁତ ଟ୍ରାଏ କଲେଣି। Now this is the high time to resolve this issue. ଯଦି ତାଙ୍କ ନାଁରେ କୌଣସି ବି କେସ୍ ଏଫଆଇଆର୍ ଦର୍ଜ କରାହେଇଛି, I request ଆମର ଡିପାର୍ଟମେଣ୍ଟକୁ କି ସେମାନେ ୟା ଉପରେ ଇନଭେଷ୍ଟିଗେସନ୍ କରି ଯଦି ସେ ପ୍ରକୃତ ଦୋଷୀ, ତାଙ୍କୁ ଆରେଷ୍ଟ କରାଯାଉ।